କୁଆଡ଼େ ଗଲା ବିଜେପିର ଅଛେ ଦିନ? କୁଆଡ଼େ ଗଲା ବିଜେପିର ଉଜ୍ଜ୍ୱଳା ସିଲିଣ୍ଡର? ଆଜି ସିଲିଣ୍ଡର ଅଛି, ହେଲେ ତାହା ଫାଙ୍କା ପଡ଼ିଛି। ଗ୍ୟାସ୍ ଭରିବାକୁ ଆଉ ସାହସ ହେଉନି। ସିଲିଣ୍ଡର ଦର ଏତେ ଉଚ୍ଚା ହୋଇଯାଇଛି ଯେ ଗରିବ ଲୋକଟିଏ ଭର୍ତ୍ତି କରିବାକୁ ଚିନ୍ତା କରିପାରୁନି। ପରିସ୍ଥିତି ଏମିତି ହେଲାଣି ଯେ ମା ମାନେ ପୁଣି ଚୁଲି ଫୁଙ୍କିଲେଣି, ପୁଣି ଘଷି ଖୋଜିଲେଣି। ଦିନକୁ ଦିନ ସାଧାରଣ ଲୋକଙ୍କୁ କନ୍ଦାଉଛି ଗ୍ୟାସ୍ ସିଲିଣ୍ଡରର ଦାମ। ହାଣ୍ଡିଶାଳରୁ ଗାୟବ ହେଇଯାଉଛି ଗ୍ୟାସ୍ ଚୁଲା। କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ଦିନଠାରୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ସାଧାରଣ ଲୋକଙ୍କୁ ସବୁଠାରୁ ଅଧିକ ବାଧୁଛି ଗ୍ୟାସ୍ ଦର ବୃଦ୍ଧି। 2014 ମସିହାରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଥିଲା, ସେତେବେଳେ ମାତ୍ର 410 ଟଙ୍କାରେ ମିଳୁଥିଲା ଗ୍ୟାସ୍। ହେଲେ ଆଜି ସେହି ଗ୍ୟାସ୍ ସିଲିଣ୍ଡରର ଦାମ 1130 ଟଙ୍କାରେ ପହଞ୍ଚିଲାଣି। ମାତ୍ର 9 ବର୍ଷରେ ତିନି ଗୁଣା ବୃଦ୍ଧି ଲୋକଙ୍କୁ କନ୍ଦାଇ ସାରିଲାଣି, ନାକେଦମ କଲାଣି। କେବେ କମିବ ଗ୍ୟାସ୍ ଦର? କେବେ ମା ମାନଙ୍କ ଦୁଃଖ ଶୁଣିବ ବିଜେପି ସରକାର? କେବେ ନିଶ୍ଚିତରେ ରୋଷେଇ କରିବେ ମା? ବିଜେପି ଯେଉଁଠି, ଦରବୃଦ୍ଧି ସେଇଠି।